ଏଇଟା ମୋଟର ସ୍ପୋର୍ଟସ୍ ଇଭେଣ୍ଟ। ଏଇଟା ଅଲ୍ ଇଣ୍ଡିଆର ଗୋଟେ ପାର୍ଟ। ଏଇଟା ବର୍ତ୍ତମାନ ଆମେ ଯେଉଁଟା କରୁଛୁ ଏଇଠି, ଏଇଟା ହେଲା ନର୍ଥ ଇଣ୍ଡିଆ ଇଷ୍ଟ ଜୋନ୍ର ଚାମ୍ପିଅନସିପ୍। ଇଷ୍ଟ ଜୋନ୍ ଯେନ୍ ପ୍ରତ୍ୟେକ ଜୋନ୍ରୁ ଚାମ୍ପିଅନସିପ୍ ହେଇକରି ଗୋଟେ ଫାଇନାଲ୍ ରାଉଣ୍ଡ ହେବ, ଯେଉଁଟାକି ଚେନ୍ନାଇରେ ହେବ। ବର୍ତ୍ତମାନ ଏଇଟା ଇଷ୍ଟ ଜୋନ୍ କ୍ୱାଲିଫାୟରଟା ଏଇଠି ଚାଲିଛି। ଏଠି ପାଖାପାଖି ପୁରା ଆପଣ ଇଷ୍ଟ ଜୋନ୍ରୁ ପାଖାପାଖି 22 ଜଣ ପ୍ରତିଯୋଗୀ ଆସିଛନ୍ତି। ତା ଛଡ଼ା ଓଡ଼ିଶାର 10ରୁ 12 ଜଣ ପ୍ରତିଯୋଗୀ ଅଛନ୍ତି। ଏଇଟା 2 ଦିନ ଧରି ଚାଲିବ। ଆଜି ଅଛି ପ୍ରିଲିମିନାରୀ ରାଉଣ୍ଡ ଆଣ୍ଡ କାଲି ଅଛି ଫାଇନାଲ୍ ରାଉଣ୍ଡ। ଆଉ ଏଥିରେ ପାଖାପାଖି 32ଟା ଟିମ୍ ଅଂଶଗ୍ରହଣ କରିଛନ୍ତି। ଫାଇନାଲ୍ ରାଉଣ୍ଡରେ ଯେଉଁମାନେ ଜିତିବେ, ସେମାନେ କ୍ୱାଲିଫାଏ କରିକି ଯିବେ ଆମର ଯେଉଁ ଏଠି ହେବ ନ୍ୟାସନାଲ୍ ଚାମ୍ପିଅନସିପ୍, ସେଥିରେ ପାର୍ଟିସିପେଟ୍ କରିବେ। ଏଇଟା ଗୋଟେ ମୋଟର ସ୍ପୋର୍ଟସ୍। ଏଇଟା ଯେହେତୁ ମୋଟର ସ୍ପୋର୍ଟସ୍ ମାନେ ନୁହେଁ ଯେ ଖାଲି ମୋଟର ସ୍ପୋର୍ଟସ୍ କହିଲେ ଲୋକ ଭାବନ୍ତି ଯେ ସ୍ପିଡ଼ ଚଲେଇବା। ଏଇଟା ସ୍ପିଡ଼ ନୁହଁ, ଏଇଟା ସ୍ପିଡ଼ କଣ୍ଟ୍ରୋଲ, ଟ୍ରାଫିକ୍, ସେଫ୍ଟି ସବୁକୁ ଧରିକିରି ଚାଲନ୍ତି ଆମେ।